ଗୋଦାମ ଭିତରେ ପଶି ଦାଦାଗିରି। ଦୋକାନୀକୁ ମାରିବା ସହିତ ହାତୋଡ଼ିରେ ବାଡ଼େଇଲା ନୃପତି। ଲୋକେ ଘେରିଗଲେ ସୁଦ୍ଧା କାହାକୁ ଖାତିର ନାହିଁ, ଦେଖାଇ ଚାଲିଥିଲେ ଦବଙ୍ଗଗିରି। ଅସଭ୍ୟ ଭାଷାରେ ଗାଳିଗୁଲଜ ସହ ଦୋକାନୀକୁ ଦେଉଥିଲେ ମାରିବାକୁ ଧମକ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ସ୍ଥିତ ଅଶୋକନଗର ଅଞ୍ଚଳରେ। ଏଭଳି ଅତ୍ୟାଚାରର ଶିକାର ହୋଇଛନ୍ତି ଫଳ ଗୋଦାମ ମାଲିକ ବିପିନ କୁମାର ମାଝୀ। ଟିକେ ଭଲ କରି ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ। ଫଳ ଗୋଦାମ ମାଲିକ ବିପିନ ବେପାରରେ ବ୍ୟସ୍ତ ଥିବାବେଳେ ନୃପତି ସ୍ୱାଇଁ ନାମକ ବ୍ୟକ୍ତି ତାଙ୍କ ପାଖକୁ ଯାଇ ଠିଆ ହେଉଛନ୍ତି। ପରେ କିଛି କହିବା ଆରମ୍ଭ କରୁଛନ୍ତି। ଧୀରେ ଧୀରେ ବିପିନ କୁମାର ମାଝୀଙ୍କ ସହ ବଚସା କରୁଥିବା ଦେଖିବାକୁ ମିଳୁଛି। ଏହାପରେ ପାଖରେ ଥିବା ଏକ ହାତୋଡ଼ି ଉଠାଇ ଗୋଦାମ ମାଲିକଙ୍କୁ ବାଡ଼େଇବାକୁ ପ୍ରୟାସ କରୁଛନ୍ତି। ଏହାପରେ ନୃପତି କ୍ରୋଧରେ ଲାଲ ହୋଇ ବିପିନଙ୍କୁ ହାତୋଡ଼ିରେ ଆକ୍ରମଣ କରୁଛି, ଚାପୁଡ଼ା ଧକ୍କା ମଧ୍ୟ ମାରୁଛି। ଲୋକେ ଆସି ବୁଝାସୁଝା କରିବାକୁ ଚେଷ୍ଟା କରୁଥିଲେ ସୁଦ୍ଧା ନୃପତି କାହା କଥା ଶୁଣିବାକୁ ନାରାଜ, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଗୋଦାମ ମାଲିକ ବିପିନ କୁମାର ମାଝୀ। ତେବେ ବିପିନ ଆଉ ନୃପତିଙ୍କ ମଧ୍ୟରେ ଯାହା ବି ଘଟଣା ହେଇଥାଉ ନା କାହିଁକି, ନୃପତି ଏମିତି ଖୁଲ୍ଲମ ଖୁଲ୍ଲା ଗୁଣ୍ଡାଗିରି କରିବା କେତେ ଦୂର ଯୁକ୍ତିଯୁକ୍ତ? ଭୁଲ ଯାହାର ବି ଥାଉ, ଆପୋଷ ବୁଝାମଣା ମାଧ୍ୟମରେ ଏହାର ସମାଧାନ କ'ଣ ଅସମ୍ଭବ ଥିଲା? ଭୁବନେଶ୍ୱରରୁ ବିକାଶ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।